ଖାଇବାରକେ ନାଇଁ ପାଇକରି ଜୀବନ ଯାଇଥିବାର ଅଭିଯୋଗ। ହରିଶଙ୍କର ରେଲ ଷ୍ଟେସନ ପ୍ଲାଟଫର୍ମନୁ ଉଦ୍ଧାର ହେଲା ମଲାଦେହେ। ଭିକ୍ ମାଗିକରି ଚଲୁଥିଲେ ମରିଥିବାର ମହିଳା। ସମ୍ବଲପୁର ଟାଉନ ପ୍ଲାନିଂ ଅଫିସର ବିଗିଡ଼ି ଯାଇଛେ ତାର ନିଜର ପ୍ଲାନିଂ। ବେହାଲ ଅଫିସ ଦେଖିଲେ ଭୂତକୁଠି ବାଗିର ଲାଗୁଛେ। ଭଗବାନ ଭରସାନେ କାମ କରୁଛନ୍ କର୍ମଚାରୀ। କାନ୍ଦୁଛେ ବଲାଙ୍ଗୀରର କୋଶଲ କଲାମଣ୍ଡଳ ପଡ଼ିଆ। ଐତିହାସିକ ପଡ଼ିଆର ଇହାଦେ ହାଲ ବେହାଲ। କାଚ ବୋତଲ ଆର୍ ମଇଲା ଜଗଡ଼ାନେ ଭର୍ତ୍ତି। ପୁନରୁଦ୍ଧାର ଲାଗି ଭିନ୍ନ ଭିନ୍ନ ମହଲନେ ହଉଛେ ଦାବି। ଅବ୍ୟବସ୍ଥା ଭିତରେ ପାଠ ପଢ଼ା। କେନେ କ୍ଲାସରୁମ୍ ନାଇନ ତ କେନେ ବାରଣ୍ଡାନେ ପଢୁଛନ୍ ପିଲା, ଫିର କେନେ ପାଏନ୍ ଘେରାନେ ସ୍କୁଲ। ନୂଆପଡ଼ା ବଣାଇ ଆର୍ ବିନକାନୁ ଦେଖମା ରିପୋର୍ଟ। ଦେବଗଡ଼ ହାଟଖମାର ଗାଁନେ 3 ବର୍ଷ ହେଲାନ କାମ ଚାଲିଛେ କଂକ୍ରିଟ କେନାଲ କାମ। ସରବାର ନାଁ ଗନ୍ଧି ନାଇନ। ସେଡ଼େ ଚାଷୀଙ୍କର କାମକେ ନାଇଁ ଆଇବାର ସୁବର୍ଣ୍ଣପୁରର ନିବୃତ୍ତି ଡ୍ୟାମ୍। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ପାଟନାଗଡ଼ ଖପରାଖୋଲ ବ୍ଲକ ହରିଶଙ୍କର ରେଲ ଷ୍ଟେସନ ପ୍ଲାଟଫର୍ମ ନେ ଜଣେ ଝିଅର ଜୀବନ ଯାଇଥିବାର ଅଭିଯୋଗ ହେଇଛେ, ଯେ କି ଖାଇବାର କେ ନାଇଁ ପାଇକରି ଜୀବନ ହାରିଥିବାର ଅଭିଯୋଗ ହେଇଛେ। ମରିଥିବାର ଝିଅ ଜଣକ ରେଲ ଷ୍ଟେସନ ନେ ଏକା ରହିକରି ମାଗି ଯାଚି କରି ଯାହା ପାଉଥିଲେ ସେଥି ଚଲୁଥିଲେ। ହେଲେ ଗଲା କେତେ ଦିନ ହେବା ତାଙ୍କୁ ବେମାର ହେଇଥିଲା ଆର୍ ଖାଇବାର କେ ନାଇଁ ପାଇକରି ସେ ଜୀବନ ହାରିଥିବାର ଅଭିଯୋଗ ହେଇଛେ। ପଛେ ଜିଆରପି ପୁଲିସ ଘଟଣା ଜାଗାକେ ପହଞ୍ଚି କରି ମଲାଦେହୀକେ ଜବତ କରବାର ସାଙ୍ଗେ କଣ୍ଟାବାଞ୍ଜି ଡାକ୍ତରଖାନାକେ ପହଞ୍ଚି କରି ମଲାଦେହୀକେ ପୋଷ୍ଟମର୍ଟମ ଲାଗି ନେଇଥିଲେ। ପୋଷ୍ଟମର୍ଟମ ଉତାରୁ ମଲାଦେହୀକେ ରାଇଟ୍ ଟୁ ଫାଇଟ୍ ସଂଗଠନ ତରଫରୁ ଶେଷ ସଂସ୍କାର କରାଯାଇଥିଲା। ସେଠି ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲି।
ଏଇ ତା ମା ଆର୍ ତାର ଝିଅଟା ଭିକ୍ଷାବୃତ୍ତି କରିକି ରେଲୱେ ଷ୍ଟେସନରେ ଶୋଉଥିଲେ। ଆଜି ସକାଳେ ଆମେ ଜାଣିଲୁ ଯେ ଏଇ ମାନେ ସେଟାକୁ ତାର ଗୋଡ଼ଟା ଫୁଲିକରି ବୋଧେ ଇ ବି ଅନାହାର ଖାଇବାର୍ ଲାଗି ନି ପାଇଲେ, ଭିକ୍ଷାବୃତ୍ତି କରୁଥିଲା। ତ ତାର ଗୋଡ଼ ଫୁଲିଯିବାର ଯୋଗୁଁ ଇ 8-10 ଦିନ ହେଲା ଭିକ୍ଷା ମାଗି ଯାଇ ନି ପାରିଲା, ଷ୍ଟେସନରେ ପଡ଼ି ରହିଲା ଆଉ ଲାଷ୍ଟକେ ଆଜି ସକାଳେ ସେ ମରିଗଲା।
ଯେ ଆମର ଲାଠୋର ଷ୍ଟେସନ ମାଷ୍ଟର ମତେ ତାନେ କହିଲେ ଯେ ଏନ୍ତା ଗୋଟେ ଲେଡ଼ିସ୍ ତାନେ ଡେଡ଼୍ ବଡ଼ି ସେ ଭିକ୍ଷା ବୃତ୍ତି କରୁଥିଲା ଆଉ ସେ ଡେଡ଼୍ ହେଇଯାଇଛି। ପ୍ଲାଟଫର୍ମ ନମ୍ବର 2 ଆମ ଲଖନା ଏଣ୍ଡରେ ସେ ତାମାନେ ପଡ଼ିছে।
ଆମ ଅଲଗା ଖବର କେ। ଘର ତ ନାଇଁ ସେ ସତେ ଯେନ୍ତା ଭୂତକୁଠି। ସମ୍ବଲପୁର ଟାଉନ ପ୍ଲାନିଂ ଅଫିସର ବିଗିଡ଼ି ଯାଇଛେ ତାର ନିଜର ପ୍ଲାନିଂ। ଏ ଅଫିସ ଏନ୍ତା ବେହାଲ ହେଇକରି ଅଛେ ଯେ ଲୋକେ କର୍ମଚାରୀ ଭଗବାନ ଭରସାନେ କାମ କରୁଛନ୍। ହେଲେ ହେନ୍ତା ବର୍ଷ ବର୍ଷ ଧରିକରି ଏନ୍ତା ଅବସ୍ଥାନେ ଅଫିସ ଥିଲା ବେଲକେ କାହାର ଧ୍ୟାନ ନାଇଁ। ସେଟା ଅଭିଯୋଗ ଶୁଣଲା ଉତ୍ତରୁ ଜିଲ୍ଲାପାଳଙ୍କର ପାଖେ ପହଞ୍ଚିବାରନୁ ସେ କହିଛନ୍ ଅଫିସ ସ୍ଥାନାନ୍ତର ହେବା। ଇଟା ପରେ ସମ୍ବଲପୁରରେ ଥିବାର ଟାଉନ ପ୍ଲାନିଂ ଅଫିସ। ହେଲେ ଇତାର ଅବସ୍ଥା କେନ୍ତା ସୁଧରିବା ସେଟାକେ ନେଇକରି ପ୍ଲାନିଂ କରବାର ଜରୁରୀ ହି ପଡ଼ିଛି। ସେଟା ଫେର ସହର ଭିତରେ ଲକ୍ଷ୍ମୀ ଟକି ଛକ ପାଖେ ଇ ଅଫିସ ରହିଛି। ଘରର କାନ୍ଥି ମାନେ ଦେଖୁନ୍, ଭାଙ୍ଗି ବସଲାନ। କାଗଜ ପତରର ତ ଅବସ୍ଥା ନାଇନ। ସେନେ ମଦ ବୋତଲ, ସେନେ ମଇଲା ଚକଡ଼ା। ଦୂରୁ ଦେଖିଲେ ଲାଗୁଛେ କେନ୍ ଭୂତକୁଠି ବାଗିର। ଇ ଅଫିସର ଚିତ୍ର ଏକା ବୟାନ କରୁଛେ କେନ୍ତା ହିସାବେ ଇନେ କାମ କରୁଥିବେ କର୍ମଚାରୀ। ଅଜବ କଥା ହଉଛେ ଇତାର ଫ୍ଲୋର ବଡ଼ ବଡ଼ ପଥର ଖଣ୍ଡନେ ଜୁଡ଼ା ଯାଇକରି କରାଯାଇଛି। ଟାଇଲ୍ସ କି ମାର୍ବଲ ତ ଦୂରର କଥା, ସିମେଣ୍ଟ ବି ନାଇଁ ଲାଗି। ଗଛର ବଡ଼ ବଡ଼ ଚେର କାନ୍ଥି ସାରା ଛାଇ ହେଇଗଲାନ। ଜିନିଷ ପତର ଇଆଡ଼ ସିଆଡ଼ କବାଡ଼ିଖାନା ବାଗିର ହେଇଛେ। ଆର୍ ଇ ସବୁ ଭିତରେ ଟାଉନ ପ୍ଲାନରଙ୍କର ଅଫିସ ରୁମ୍ ଦେଖୁନ୍, କିଏ ନାଇନ, ଫ୍ୟାନ୍ ଚାଲିଛେ, ଲାଇଟ୍ ଜଲୁଛେ, ଚେୟାର ବି ଖାଲି ପଡ଼ିଛେ। ପଛେ କର୍ମଚାରୀଙ୍କର ପ୍ରତିକ୍ରିୟା ନେଇଥିଲା ଆମର କ୍ୟାମେରା ଟିମ୍। ସେମାନେ କାଣା କହୁଛନ୍, ଆସୁନ୍ ଶୁଣମା।
ଟାଉନ ପ୍ଲାନର ତ ତିନିଟା ଜାଗାରେ ଆଜ୍ଞା ଇଏ ଅଛନ୍ତି ଚାର୍ଜରେ।
କେତେ ଦିନ ମାସକୁ ଆସୁଛନ୍ତି? ସେ ମାସକୁ କେତେ ଦିନ ଆସୁଛନ୍ତି?
ଥରେ ଲେଖା ଆସନ୍ତି, କାମ କରି ପଳାନ୍ତି।
ସଙ୍ଗୀନ।
ବର୍ଷା ଯେହେତୁ 3-4 ଦିନ ହେଲା, 5-6 ଦିନ ହେଲା ବର୍ଷା ହେଉଛି। ବର୍ଷା ହେଲା ପରେ ପାଣି ଯେମିତି ଗଳିକି ଆଉ ଇଏ ହେଇଛି, ସବୁ ଭିଜି ଅଛି। ଆଉ ବହୁତ ମାନେ 100 ବର୍ଷ ହେଲା ଅଫିସ୍ ଚାଲିଛି ଆଜ୍ଞା ଏଠି।
ମୁଁ ଏଇଠି 2005ରୁ ଆସିଲିଣି। ସେମିତି କହିବାକୁ ଗଲେ ତ ଆମେ ଯେହେତୁ ସରକାରୀ ଚାକିରିଆ ଆଉ ସରକାରଙ୍କଠୁ ଦରମା ନେଉଛୁ, ତେଣୁ ସରକାର ଯେଉଁଠିକି ପଠେଇବେ, ନଦୀ ଭିତରକୁ ଗଲେ ବି ଆମେ ଯିବାକୁ ପଡ଼ିବ। କାରଣ ତ ଏଇଟା 58 ମସିହାରେ ଏଇଟା ଇଏ ବିଲ୍ଡିଂ ତିଆରି ହେଲା ଦିନଠୁ ଏମିତି ଅଛି।
ହେତ୍କି ବିପଦିଆ ଅବସ୍ଥାନେ କୁଠା ଥିବାର ବେଲକେ କର୍ମଚାରୀମାନଙ୍କର ପାଖେ ଆର୍ କିଛି ଚାରା ନାଇନ। ଇନେ ଏକା ବାଧ୍ୟ ହେଇ କାମ କରୁଛନ୍ କର୍ମଚାରୀ। ସାଡ଼େ ଟାଉନ ପ୍ଲାନିଂ ଅଧିକାରୀ ବି ଅଧିକାଂଶ ଦିନ ଅଫିସ ନାଇଁ ଆସନ୍। ଏନ୍ତା ଏକା ଖାଲି ପଡ଼ିଥିସି ଚେୟାର। ସେଟା ଏନ୍ତା ଅବସ୍ଥା ନେଇ ଅଫିସ ବର୍ଷ ବର୍ଷ ଧରିକରି ଥିବାର ଜାଣିଲା ଉତ୍ତରୁ ଜିଲ୍ଲାପାଳ କହିଛନ୍ ଅଫିସକେ ସ୍ଥାନାନ୍ତର କରାଯିବା।
ସେ ବିଲ୍ଡିଂ ଅଲରେଡ଼ି କାମ ଚାଲିଛି ଲାଷ୍ଟ 3 ମନ୍ଥସ୍ ହେଲା और ସେଇଟା ବଡ଼ ପ୍ରୋଜେକ୍ଟ, 20 କ୍ରୋର ରୁପିଜ୍ର ପ୍ରୋଜେକ୍ଟ ଅଛି। ନେକ୍ସଟ ୱାନ୍ ଇୟର୍ରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ତ ଆମେ ଟାଉନ୍ ପ୍ଲାନିଂ ଅଫିସକୁ ଲଙ୍ଗ ଟର୍ମରେ ସେଇ ବିଲ୍ଡିଂରେ ସିଫ୍ଟ କରିବା ପାଇଁ ପ୍ଲାନିଂ କରୁଛୁ। କିନ୍ତୁ ଯଦି ଅନସେଫ୍ କଣ୍ଡିସନ୍ ଅଛି, ତ ମୁଁ ଆର୍ଏନ୍ବି ତରଫରୁ ଭେରିଫିକେସନ୍ କରାଇ ଦେଉଛି। ଯଦି ଅନସେଫ୍ ଥିବ, ତ ଇମିଡ଼ିଏଟଲି ସେମାନଙ୍କୁ ଅଲଗା ଜାଗା ସିଫ୍ଟ କରାଯିବ ଟେମ୍ପୋରାରିଲି ବେସିସ୍।
ଅଫିସ ନୁହେଁ ସେ ଭୂତ ବଙ୍ଗଲା। ଅସୁରକ୍ଷିତ ଭାବେ କାମ କରୁଛନ୍ କର୍ମଚାରୀ। ଆଗକେ ଦେଖିବାର କଥା ସରକାର ଇତାର ଉପରେ କେବେ ନିଘା ଦେବେ। ସମ୍ବଲପୁର କ୍ୟାମେରା ପର୍ସନ ମଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କାନ୍ଦୁଛେ ବଲାଙ୍ଗୀରର କୋଶଲ କଲାମଣ୍ଡଳ ପଡ଼ିଆ। ଇ ଐତିହାସିକ ପଡ଼ିଆ ବହୁତଟେ ନାକରା କଳାକାରଙ୍କୁ ଜନ୍ମ ଦେଇଛେ। ଇହାଦେ ଇ ପଡ଼ିଆ ମଦୁଆ ଗଞ୍ଜିଆଙ୍କର ଆଡ୍ଡା ପାଲଟିଛେ। ଇତାର ପୁନରୁଦ୍ଧାର ସାଙ୍ଗେ ଯେତେ ଦାବି ହେଉଥିଲେ ବି ଲାଭ କିଛି ନାହିଁ। ଅବସ୍ଥା ଯେନ୍ତା କେ ସେନ୍ତା। ବଲାଙ୍ଗୀର ସହରର ମଝିନେ ରହିଛେ ଐତିହାସିକ କୋଶଲ କଲାମଣ୍ଡଳ ପଡ଼ିଆ। ରାଜା ରାଜୁଡ଼ା ଅମଲନୁ ହେଇଥିବାର ଇ ପଡ଼ିଆନେ ଲୋକ ଉତ୍ସବ ହଉଥିବାର ବେଲକେ ମଠଖାଇ ମହୋତ୍ସବ ବାଗେର ସର୍ବଭାରତୀୟ ନାଟ ମହୋତ୍ସବ ହେଇଥିସି। ହେଲେ ଇଟା ଟିକେ ଦେଖୁନ୍ ପଡ଼ିଆ ଭିତରର ଚିତ୍ର। ଗାଡ଼ ଖାଲନେ ଭର୍ତ୍ତି ହେଇଛେ ପଡ଼ିଆ। ପଡ଼ିଆନେ ଥିବାର ନୂଆ ଆର୍ ପୁରୁଣା ମଞ୍ଚ ପାଖେ ଜମା ହେଇ ରହିଛେ ମଦ ବୋତଲ ଆର୍ କପ୍ ସିରପ୍। ଆର୍ ବେଲ ବୁଡ଼ଲେ ଇନ ଜମି ଯାଏସି ମଦୁଆ ଗଞ୍ଜିଆଙ୍କର ଆସର। କାଚ ବୋତଲନେ ଭର୍ତ୍ତି ହେଇଯାଏସି ପଡ଼ିଆ। ଏନ୍ତାକି ପଡ଼ିଆର ଚାରିଆଡ଼େ ଥିବାର ବାଡ଼ାର ବହୁତଟେ ଜାଗାନେ ବି ଭାଙ୍ଗି ଗଲାନ। ସବୁବେଲେ ପଡ଼ିଆର ଗେଟ୍ ବି ଖୁଲା ରହିଥିସି।
ପୁନରୁଦ୍ଧାର ନିହାତି ଜରୁରୀ, ନିହାତି ଜରୁରୀ। ଯଦି ମାନବୀୟ ଗୁଣ ଯଦି ବଲାଙ୍ଗୀରରେ ବିକାଶ କରବାକେ ଚାହୁଁଛନ୍, କୋଶଳ କଳାମଣ୍ଡଳ ଏକମାତ୍ର ଦର୍ପଣ ହେବା, ଯେ କି ଆଜ ଯେନ୍ ପଶୁତ୍ୱ ଜାଗ୍ରତ ହେଇକରି ବଲାଙ୍ଗୀର ପ୍ରତି ଗଳିକନ୍ଦିରେ ଯେନ୍ କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛେ, ତାହା ଯଦି ବନ୍ଦ କରବାକେ ଚାହୁଁଛନ୍ ବୋଲେ କୋଶଳ କଳାମଣ୍ଡଳ ଏକମାତ୍ର ରାସ୍ତା ହେଉଛି, ତାକେ ବଞ୍ଚେଇକି ରଖବାକେ ପଡ଼ବା।
କଳାମଣ୍ଡଳ ପଡ଼ିଆର କିଛି ଉନ୍ନତି ନାଇଁ ହେବାର୍, ବରଂ ଆସ୍ତେ ଆସ୍ତେ ସେଟା ଅବନତି ହେଇ ବସୁଛେ। ତ ଇହାଦେ କଳାମଣ୍ଡଳ ପଡ଼ିଆକେ ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଯିବେ, ସେନ ବହୁତ ଗ୍ରୁପ୍ ଗ୍ରୁପ୍ ହେଇକିରି କିଏ ମଦ ପିଉଛେ, କିଏ ଗଞ୍ଜେଇ ପିଉଛେ, କେନ ବହୁତ ଗୁଡ଼ିଏ କାଚର ବୋତଲ ମାନେ ପଡ଼ିଛେ।
ଇହାଦେ ଆସୁନ୍ ନଜର ପକାମା ଇ ପଡ଼ିଆର ଇତିହାସ ଉପରେ। 1945 ମସିହା ଫେବୃଆରୀ ମାସେ ସେତେବେଲର ପାଟନା ଷ୍ଟେଟ୍ର ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ତରଫୁ ବନା ହେଇଥିଲା ଏଇଟା। ନାଟକ ଲାଗି ଗୋଟେ ସ୍ଥାୟୀ ମଞ୍ଚ ବି ବନା ହେଇଥିଲା। ଇ ଅନୁଷ୍ଠାନ ତରଫୁ କଳା, ସାହିତ୍ୟ, ଖେଲ, ନାଚ, ବଜା ଆର୍ ଚିତ୍ରାଙ୍କନର ବିକାଶ କରବାର ଲକ୍ଷ୍ୟ ଥିଲା। ଏନ୍ତିକି କୋଶଲ କଲାମଣ୍ଡଳ ପଡ଼ିଆର ମୁଖପତ୍ର ଚତୁରଙ୍ଗ ସାହିତ୍ୟ ବି ବାହାରୁଥିଲା। ହେଲେ ଇହାଦେ ପଡ଼ିଆର ଅବସ୍ଥା ନାଇଁ କହେଲେ ଭଲ୍। ଅଡିଟୋରିୟମଟେ ବନା ଲାଗି ବହୁତ ଦିନୁ ଦାବି ହଉଥିଲେ ବି କିହେ ନାଇଁ ଶୁନବାର୍। ସେଆଡ଼େ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ କୋଶଲ କଲାମଣ୍ଡଳ ପଡ଼ିଆକେ ନିଜେ ଯାଇକରି ବୁଲି ଦେଖିଥିଲେ।
ଆମର ଯେନ୍ ରାଜନୈତିକ ନେତୃବୃନ୍ଦ ଯେନ୍ସି ବି ପାର୍ଟି ହଉ, ମାଟିର ଇଟାକେ ଉଦ୍ଧାର କରି କରି କୋଶଲ କଳାମଣ୍ଡଳକେ ଏନ୍ତେ ବନେଇ ଦଉଁ ଯେ ଆଗାମୀ ଦିନରେ ଆନ୍ତର୍ଜାତିକ ପ୍ରୋଗ୍ରାମ ମାନେ ବି ଇନ ଯେନ୍ତା ହେଇପାରବା।
ଦେଖିକି ଜଣାପଡ଼ିଲା ଯେ ବହୁତ ଦିନ ଧରିକି ବୋଧେ କୌଣସି ପ୍ରକାର ଆକ୍ଟିଭିଟି ସେଥିରେ ନାହିଁ, ନିଷ୍କ୍ରିୟ ହେଇକି ରହିଛି, ତେଣୁ ଚଳଚଞ୍ଚଳ ହେଇପାରିନି। ତେଣୁ ସେ ତା ଦିଗରେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବରେ ସେ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯାହା ସବୁ ଥିଏଟରିକାଲ ଅଡ଼ିଟୋରିୟମର ଗୋଟେ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେଣୁ ଆଭେଲେବିଲିଟି ଅଫ୍ ଫଣ୍ଡସକୁ ଆମେ ଧ୍ୟାନରେ ରଖିକି ସେ ବିଷୟରେ ନିଶ୍ଚିତ ଭାବେ କୌଣସି ପ୍ରକାର ଗୋଟେ ପଦକ୍ଷେପ ଗ୍ରହଣ କରିବୁ।
ବହୁଟେ ବଡ଼ ବଡ଼ କଳାକାରମାନଙ୍କୁ ସୃଷ୍ଟି କରିଛେ ଇ ଐତିହାସିକ କୋଶଲ କଳାମଣ୍ଡଳ ପଡ଼ିଆ। ହେଲେ ଇତାର ଲାଗି କାହାରି ଦରଦ ନାଇଁନ କି କାହାରି ଚିନ୍ତା ନାଇଁନ। ଇହାଦେ ଦେଖବାର୍କେ ରହିଲା କେବେ ଦୂର ହେବା କଳାମଣ୍ଡଳ ପଡ଼ିଆର ଦୁଃଖର କାହାଣୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
କେନେ ପିଲାଙ୍କର ଲାଗି ପଢ଼ବାର୍ ଲାଗି କ୍ଲାସରୁମ୍ ନାଇନ ତ କେନେ ବର୍ଷା ପାଏନ୍ ଘେରାନେ ପାଠ ପଢୁଛନ୍ ପିଲା। ବିପଦିଆ ଅବସ୍ଥାନେ ସ୍କୁଲ କୁଠା ମାନେ ଥିଲା ବେଲକେ କେନେ ବାରଣ୍ଡାନେ ବସିକରି ପଢୁଛନ୍ ପିଲା। ଫେର୍ କେନ ଗୁଟେ କ୍ଲାସରୁମ୍ନେ ପାଞ୍ଚଟା କ୍ଲାସ୍ର ପିଲା ପଢୁଛନ୍। ଦେଖମା ନୂଆପଡ଼ା, ବଣାଇ ଆର୍ ବିନକାନୁ ଇ ରିପୋର୍ଟ। ବର୍ଷା ପାଏନ୍ନେ ବୁଡ଼ି ଯାଇଛେ ସ୍କୁଲ। ଭଙ୍ଗା ଦଦରା ଛାତ ଉପରୁ ବର୍ଷା ପାଏନ୍ ଝରୁଛେ। ଏନ୍ତା ଅବସ୍ଥାନେ ପିଲା ବସି ନାଇଁ ପାରନ୍, ପାଠ କାଣା ପଢ଼ବେ? ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅଧୀନରେ ଥିବା ରେଲୱେ ଲାଇନପଡ଼ା ସ୍କୁଲର ଚିତ୍ର। ସ୍କୁଲର କ୍ଲାସରୁମ୍ ମାନଙ୍କର କାନ୍ଥିମାନେ ଫାଟି ଯାଇଥିବାର ବେଲକେ ସିଆଡ଼େ ରନ୍ଧାଘରର ଅବସ୍ଥା ବି ବେହାଲ। ପ୍ରଥମନୁ ପଞ୍ଚମ କ୍ଲାସ ତକ୍ ଏନ୍ତା ଅବସ୍ଥା ଭିତରେ ପଢୁଥିବାର ବେଲକେ ହେଲେ ବି କାହାରି ନିଘା ନାଇଁ ପଡ଼ବାର୍। ସବୁ ବର୍ଷ ଏନ୍ତା ପାଏନ୍ ଜମସି ଆର୍ ହେନ୍ତା ଗୁଲଗୁଲାନେ ପାଠ ପଢ଼ସନ୍ ପିଲା।
ହଁ, ବ୍ଲକ୍କେ ଯାଇକରି ଆମେ କହି ସାରିଲୁନ, ବିଡ଼ିଓକେ ବୋଲେ କମ୍ପ୍ଲେନ୍ ଦେଇ ସାରିଲୁନ, ଆମର ସ୍କୁଲରେ ବହୁତ ପାଣି ରହୁଛି ଆରୁ ପଢ଼େଇ ନେବା, ଯେକୌଣସି ହିସାବରେ ଗୋଟେ ଆମ ବ୍ୟବସ୍ଥାଟେ କରୁନ୍ ବୋଲିକରି ଆମେ କହି ସାରିଲୁନ। ସେମାନେ କିଛି ଆମର ଏଇଟା ନାଇଁ ନେବା।
ଏବେ ଆମର ଚେୟାରମ୍ୟାନଙ୍କର ସହାୟତାରେ ସେଟାକୁ ପାଏନ୍ ଡ୍ରେନେଜ୍ କରବାର ବ୍ୟବସ୍ଥା କରାଯାଉଛେ ଏବଂ ଭବିଷ୍ୟତରେ ସେଠାରେ ଗୋଟେ ବଡ଼ ନାଲାଟେ କରିକିରି ପାଏନ୍ ଯେନ୍ତା ନାଇଁ ଜମବାର୍ ତାର ବ୍ୟବସ୍ଥା କରିବେ ବୋଲିକି ଚେୟାରମ୍ୟାନ୍ ମହାଶୟ ମୋତେ ଇହାଦେ ପ୍ରତିଶ୍ରୁତି ଦେଇଛନ୍।
ସେଟା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ସ୍କୁଲନେ ବି 8 କ୍ଲାସ୍ ତକ୍ ପାଠ ପଢ଼ସନ୍। ହେଲେ ସେ ଭିତରୁ 6ଟା କ୍ଲାସ୍ର କୁଠରୀ ବିପଦିଆ ଅବସ୍ଥାନେ। କେତେବେଲେ କାଣା ଅଘଟଣ ଘଟବା ଯେ କହି ନାଇଁ ହୁଏ। ହେଥିର୍ଲାଗି ଇହାଦେ ଦୁଇଟା କୁଠରୀନେ ପାଠ ପଢୁଛନ୍ 8ଟା କ୍ଲାସ୍ର ପିଲା। ଅବସ୍ଥାକେ ଦେଖିକରି ଇନ ବ୍ୟବସ୍ଥା ନାଇଁ ହେବାର୍। 8ଟା କ୍ଲାସ୍ନେ ପାଠ ପଢୁଛନ୍ ପାଖାପାଖି 144 ପିଲା। କେନ୍ତା ପାଠ ପଢୁଥିବେ ଇନୁ ଅନୁମାନ କରୁନ୍।
ପିଲାମାନେ ହେନ୍ତା ବର୍ଷା ହେଲେ ଆସିକିରି ଗୋଟେ କୋଠରୀନେ ସବୁ ପିଲାକେ ଭରୁଛୁଁ। ଆଉ ଅନ୍ୟାନ୍ୟ କୋଠରୀ ମାନେ ଯେନ୍ଟା ଟିକେ ଟିକେ ଭଲ୍ ଅଛେ ବି, ସେନେ ଦୁଇଟା ତିନିଟା କ୍ଲାସ୍କେ ଗୋଟେ ଗୋଟେ ରୁମ୍ରେ ଭରିକରି ଜଗବାର୍ କଥା। ଆଉ ସେଥିରେ ଆଉ ପଢ଼ା ବେଶୀ ହଉ ବୋଲେ ଆରୁ ସମ୍ଭବ ବି ନାଇଁ ସେ।
ଯଦି ଏ ବର୍ଷ ସେଠି ଉଠି ଯାଉଛି ତ ସେଠି ଆଉ କ୍ଲାସରୁମ୍ର ଆବଶ୍ୟକତା ନାହିଁ। ଯଦି ଏ ବର୍ଷ ନ ଉଠି ପାରୁଛି, ତାହେଲେ ତାଙ୍କୁ ଆମେ ପରାମର୍ଶ ଦେବୁ କି ସେ ତାଙ୍କର କମିଟିରୁ ଗୋଟେ ରେଜୁଲେସନ୍ କରନ୍ତୁ, ୱିଥ୍ ଫଟୋଗ୍ରାଫ କିଛି ଦିଅନ୍ତୁ। ଆମେ ଉପରିସ୍ଥ ଅଫିସରଙ୍କୁ ତାକୁ ଜଣେଇବୁ, ଯାହା ଆବଶ୍ୟକତା ପଦକ୍ଷେପ ନେବା ପାଇଁ ନେବୁ।
ହେନ୍ତା ଆର୍ ଗୁଟେ ବେହାଲ ସ୍କୁଲ ହଉଛେ ବଣାଇ ଲହୁଣୀପଡ଼ା ବ୍ଲକର ବାଲିସୁଡ଼ା ପ୍ରକଳ୍ପ ସ୍କୁଲ। ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳରେ ରହୁଥିବାର ପିଲାଙ୍କର ଲାଗି ମୂଲ ହେଇଥିବାର ଇ ସ୍କୁଲନେ 1ନୁ 8 କ୍ଲାସ୍ ତକ୍ ଅଛି। ହେଲେ ଘର ନାଇଁ ଥିବାର ଲାଗି 5ଟା କ୍ଲାସ୍ ଗୁଟେ ଘରେ ଚାଲିଥିବାର ବେଲକେ ବାକି 3ଟା କ୍ଲାସ୍ ଆର୍ ଗୁଟେ କ୍ଲବ ଘରର ବାରଣ୍ଡାନେ ଚାଲିଛେ। ଇନ ବି ବଡ଼ା ଅସୁବିଧାନେ ପାଠ ପଢୁଛନ୍ ପିଲା।
ବର୍ତ୍ତମାନ ଗୋଟିଏ ରୁମ୍ରେ ପାଠ ପଢ଼ା ଚାଲିଛି। ସେଇ ଗୋଟିଏ ରୁମ୍କୁ ଦୁଇ ଭାଗ କରାହେଇଛି। ଗୋଟିଏ ପାଖ ଅଫିସ୍, ଆଉ ଗୋଟିଏ ପାଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ଆଉ ଗାଁର ଏ କ୍ଲବ ଘରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା ହେଉଛି।
ଖବର ସୁନ୍ଦରଗଡ଼ରୁ ଚିଠି ଆସିଥିଲା, ସେଇ ଅନୁସାରେ ଜେଇ ଯାଇକି ତାକୁ ଇନକ୍ୱାରି କରିସାରିକିରି ରିପୋର୍ଟିଂ କରିଛନ୍ତି। ଏଇ ସମୟରେ ହିଁ ତାମାନେ ଯେଉଁଟା ତାମାନେ କାର୍ଯ୍ୟକାରୀ ହେବ, ସେ DMF ଫଣ୍ଡସରେ ସ୍କୁଲ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ, ସେଇଟା ଫାଷ୍ଟ ପ୍ରାୟୋରିଟି ଦିଆହେଉଛି।
ବିନକାନୁ ଦିଲୀପ ସାହୁ, ନୂଆପଡ଼ାନୁ ମାୟାଧର ସରାଫ ଆର୍ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV। 3 ବର୍ଷ ଉତାରୁ ବି ସରି ନାଇଁ ପାରବାର କଂକ୍ରିଟ କେନାଲ, ଆର୍ ଚାଷ କେନ୍ତା କରବେ ସେ ଚିନ୍ତାନେ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ତରଫୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅଧୀନରେ ଥିବାର ହାଟଖମାର ଗାଁନେ ବନା ହେଉଛେ କଂକ୍ରିଟ କେନାଲ। 3 ବର୍ଷନୁ ଏତକା ସମିଆ ହେଲାନ, ଇତାର କାମ ଶେଷ ନାଇଁ ହେଇପାରୁଛେ, ଯେନ୍ଥିର୍ ଲାଗି ପାଏନ୍ ନାଇଁ ମାଡ଼ି କରି ପଡ଼ିଆ ପଡ଼ିଛେ ବହୁତଟେ ଜମି। 3 ବର୍ଷ ହେଲାନ କାମ ଚାଲିଛେ, କେଭେ ସରବା କେନାଲ କାମ ଆର୍ ଜମିକେ ପାଏନ୍ ମାଡ଼ବା, ସେ ଦିନକେ ଟାକିଛନ୍ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗ ତରଫୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅଧୀନରେ ଥିବାର ହାଟଖମାର ଗାଁନେ ବନା ହଉଛି ଗୁଟେ କଂକ୍ରିଟ କେନାଲ। ହେଲେ ଇ କେନାଲ 3 ବର୍ଷ ହେଲାନ କାମ ଚାଲିଛେ ଯେ ଚାଲିଛେ, ସରବାର ନାଁ ଗନ୍ଧି ନାଇଁନ। ଆର୍ ହେଥିର୍ ଲାଗି ପାଏନ୍ ନାଇଁ ମାଡ଼ି କରି ଚାଷୀଙ୍କର ଶହ ଶହ ଏକର ଜମିନେ ଚାଷ କାମ ହେଇ ନାଇଁ ପାରବାର। ଏନ୍ତାକି ଦୁର୍ବଲିଆ ହିସାବେ କାମ ଚାଲିଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୁକେ।
କଂକ୍ରିଟ କେନାଲଟା ଅଧାରେ ରହିଯାଇଛି, ଆଉ କିଛି 50-60 ମିଟର ହେଇଥିଲେ ପହଞ୍ଚି ଯାଇପାରିଥାନ୍ତା, କିନ୍ତୁ ସରକାରଙ୍କର ଅବହେଳା ଯୋଗୁଁ କେନାଲଟା ହୋଇପାରିଲା ନାହିଁ, ଯାହାଫଳରେ ପ୍ରାରମ୍ଭିକ ବର୍ଷାରେ ଆମର ମାଟି କେନାଲଟା ଭାଙ୍ଗିଗଲା। ତାପରେ ଆଉ କେନାଲକୁ ପାଣି ଆଉ ପହଞ୍ଚି ପାରିଲା ନାହିଁ।
3 ବର୍ଷ ହେଲାନି ପଛେ ଶେଷ ହେଇନି, ଆଉ 55 100 ମିଟର ଭିତରେ ବାକି ରହିଛି। କିନ୍ତୁ କେନାଲର ହିଡ଼ଟା ଖୋଳି ଦେବାରୁ ଅତି ସଂକୀର୍ଣ୍ଣ ହୋଇଯାଇଛି, ଯାହାଫଳରେ କି ପାଣି ନାଇଁ ଆସି ମଧ୍ୟ ଅଳ୍ପ ପାଣିରେ ସେ ଘାଇ ସୃଷ୍ଟି କରିଦେଇଛି। ମୋର ଜମି ଏଇଟା ଚାରିଟା କେତେ ନାଳ କରିଦେଇଛି, ଯାହାଫଳରେ କି ଆମେ ବାନ୍ଧିବା ପାଇଁ ବଡ଼ ଅସୁବିଧା ହୋଇଛୁ।
ଅଭିଯୋଗ ଅନୁସାରେ କେନାଲ ତଲେ 6 ଇଞ୍ଚ ବଦଲେ ଖାଲି 3 ଇଞ୍ଚର କଂକ୍ରିଟ ବେଡ୍ ବନାଯାଉଛେ। ଏନ୍ତା କେନାଲ ଉପରେ ଦରକାର ଅନୁସାରେ ବ୍ରିଜ ବନା ନାଇଁ ଯାଉଥିବାର ଲାଗି ଚାଷୀମାନେ ଶଗଡ଼ ଗାଡ଼ି ହଲ୍ ନେବାର ଆନବାର କରି ନାଇଁ ପାରବାର। ଏନ୍ତା କେନାଲର ଯେନ୍ ଜାଗାନେ ପାଇପ୍ ଲଗା ଯାଇକରି ପାଏନ୍ ଦେବାର କଥା, ସେଟା ବି ନାଇଁ କରାଯିବାର। ଏନ୍ତାକି କେନାଲର ଶେଷ ଭାଗ ହାଟଖମାର କଣ୍ଟାନୁ ଆହୁରି 55-60 ମିଟର ଦୂରେ ଥିବାର ବେଲକେ ଇଟାକେ ଅଧା ବାଟେ ଛାଡ଼ି ଦିଆଯାଇଛି, ଯେନ୍ଥିଲାଗି ଟିକେ ବର୍ଷାନେ ମାଟି କେନାଲରେ ଘାଇ ହେଇକରି ବହୁତ ଜମିକେ ବାଇଲ ଚରି ଯାଉଛେ।
ସୂଚନା ତ ନିଶ୍ଚୟ ଅଫିସରେ ଥିବ, ମୁଁ ତା ବାବଦରେ ଜାଣିନାହିଁ, କିନ୍ତୁ ମୋର ପିରିୟଡ଼ରେ କାମ 16 ଲକ୍ଷ ଟଙ୍କାର କାମର ଏଗ୍ରିମେଣ୍ଟ ହେଇଥିଲା। ସେଇ 16 ଲକ୍ଷ ବାବଦରେ ମୁଁ ତଦାରଖ କରିକିନା ତାର ପେମେଣ୍ଟ କରିବାକୁ ଯାଉଛି। ସେଇଟା ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ବର୍ତ୍ତମାନ ଆହୁରି ଗୋଟେ ଟିକେ ଅଧିକା ସେଇଠି ଖର୍ଚ୍ଚ ଦରକାର ପଡ଼ିପାରେ। ପୂର୍ଣ୍ଣ କରିବା ପାଇଁ ତାକୁ ଆଉ କେତେ ଟଙ୍କା ଦରକାର ଥିଲା, ସେଇଟା ଆମେ ଏଇ ପ୍ଲାନ୍ରେ ସ୍କିମ୍ରେ ଦିଆହେଇଛି।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ଚାଷ ଆର୍ ଚାଷୀର ବିକାଶ ଲାଗି ସରକାର କରୁଛନ୍ ବହୁତ ଯୋଜନା। ଖାସ କରି ଚାଷୀ ଯେନ୍ତା ତାର ଖେତକେ ପାଏନ୍ ମଡ଼େଇ କରି ଭଲ ଅମଲ କରିପାରବା, ସେ ନେଇକରି ଧ୍ୟାନ ଦେଇକରି ଛୋଟ ବଡ଼ ଡ୍ୟାମ୍ ବନଉଛନ୍। ହେଲେ ବହୁତ ସମୟନେ ଅଧିକାରୀଙ୍କର ଖାମଖିଆଲି ଆର୍ ଖରାପ କାମ ଲାଗି ପ୍ରକଳ୍ପ ଥାଇକରି ବି ତାର ଲାଭ ନାଇଁ ପାଇ ପାରବାର ଚାଷୀ। ଏନ୍ତା ଗୋଟେ ଡ୍ୟାମ୍ ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭାର ନିବୃତ୍ତି ଡ୍ୟାମ୍। ଚକାଚକ ଡ୍ୟାମ୍, ଡ୍ୟାମ୍ ନେ ପାଏନ୍ ବି ଭର୍ତ୍ତି। ଇଟା ଦୂରୁ ଏନ୍ତା ଦିଶୁଛି, ଟିକେ ପାଖୁ ଦେଖୁନ୍ ଡ୍ୟାମ୍ର ଅବସ୍ଥା। ବହୁତଟେ ଜାଗାନେ ଫାଟି ବସଲାନ, ଏନ୍ତାକି ବହୁତ ଜାଗାନେ ପାଏନ୍ ଲିକ୍ ବି ହଉଛେ ଡ୍ୟାମ୍ନୁ। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗାଁନେ ଥିବାର ନିବୃତ୍ତି ଡ୍ୟାମ୍ର। ଆଖର ପାଖର 10ଟା ପଞ୍ଚାୟତର ଚାଷୀଙ୍କର ଖେତକେ ପାଏନ୍ ମାଡ଼ବା ବୋଲିକରି କିଛି ବର୍ଷ ତଲେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ବନା ହେଇଥିଲା ଇ ଡ୍ୟାମ୍। ଏନ୍ତାକି 2006-7 ନେ ଡ୍ୟାମ୍ର ପୁନରୁଦ୍ଧାର କାମ ବି କରାଯାଇଥିଲା। ହେଲେ ଖରାପ କାମ ହେଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ଲାଗି ସବୁଆଡ଼ୁ ପାଏନ୍ ଲିକ୍ ହଉଛେ। ବର୍ଷା କମିଗଲେ ଡ୍ୟାମ୍ର ପାଏନ୍ ଖାଲି ହେଇଯାଉଛେ ଆର୍ ଦରକାର ବେଲକେ ଚାଷୀଙ୍କୁ ପାଏନ୍ ନାଇଁ ମିଲବାର୍।
ତୁଲୁଣ୍ଡାରେ ଯେନ୍ ପ୍ରୋଜେକ୍ଟଟା ହେଇଛେ, ନିବୃତ୍ତି ଯୋଉଟା ହେଇଛେ, ଦୁଇ ସାଇଡ଼୍ରେ କେନାଲ ଯାଇଛେ, କିନ୍ତୁ ତୁଣ୍ଡା ସାଇଡ଼୍ରେ ଯେନ୍ କେନାଲଟା ଯାଇଛେ ସେନେ କିନ୍ତୁ ଆମେ ଜଳକର ଦଉଛୁ, କିନ୍ତୁ ଅଧା ଏକରକେ ବି ତାର ମାନେ ପାଣି ନାଇଁ ମାଡ଼ବା। କିନ୍ତୁ ତହସିଲଦାର ସାହେବ ଆସିକରି ଆମେ ଲେଖିକରି ଦେଲୁ ତହସିଲଦାରକେ, ସବ୍ କଲେକ୍ଟରକେ, SDOକେ, ଇଞ୍ଜିନିୟରକେ ବି ଆଉ କଲେକ୍ଟରକେ ବି ଲେଖିକରି ଦେଇଛୁ, କିନ୍ତୁ ଜବରଦସ୍ତି ସେମାନେ ଆମନୁ ଜଳକର ନଉଛନ୍।
ଦେଖୁନ୍, ନିବୃତ୍ତି ଜୋର ଆଜ୍ଞା ଆମର 2006-7ରେ ପୁନରୁଦ୍ଧାର ହେଲା, ବହୁତଟେ ଟଙ୍କା ଆସିକରି ସରକାରୀରୁ ଖର୍ଚ୍ଚା ବି ହେଲା, କିନ୍ତୁ ଯେତିକି ଟଙ୍କା ବି ଖର୍ଚ୍ଚା ହେଲା ସରକାର ଆଉ ପ୍ରଶାସନର ମାନେ ମିଳିତ ଭାବେ ସେ ପଇସା ଖାଇଦେଲେ। ଆଉ ଅତି ନିମ୍ନମାନର କାମ ଲାଗି ଯେନ୍ କାମ ବି ହେଲା କୌଣସି ଉପକାର ନେଇ ଆସିଲା, ମାନେ କେବଳ ଖାଲି ବର୍ଷା ଦିନ ପାଇଁ ରହୁଛେ, ବର୍ଷା ଛାଡ଼ିଲା ଆମର ଡ୍ୟାମ୍ ବି ଶୁଖି ଯାଉଛେ, ମାନେ କୌଣସି ଚାଷୀ ଏଥିରୁ ଟୋଟାଲି ପାଣି ନାଇଁ ଲାଗବାର।
ଏନ୍ତାକି ପାଏନ୍ ନାଇଁ ମାଡୁଥିଲେ ବି ଚାଷୀଙ୍କର ଠାନୁ ଜୋର ଜବରଦସ୍ତି କର ଆଦାୟ କରାଯାଉଥିବାର ଅଭିଯୋଗ କରିଛନ୍ ତୁଲୁଣ୍ଡା ଗାଁର ଲୋକ। ସାଡ଼େ ଚାଷୀଙ୍କର ଜମିକେ ପାଏନ୍ ନାଇଁ ମାଡୁଥିବାର କଥାକେ ଖୋଦ୍ ମାନିଛନ୍ ତରବା ତହସିଲଦାର। ଇନେଇକରି ତଦନ୍ତ କରାଯାଇକରି ଆଗକେ ପଦକ୍ଷେପ ନେବେ ବୋଲିକରି ବି ସେ କଥା ଦେଇଛନ୍।
ନାଇଁ, ଏଇ ମ୍ୟାଟରଟା ମୋର ପାଖେ ବି ଖବର ଅଛି। ମୁଁ ନିଜେ ବି ଯାଇକି ସରଜମିନ ତଦନ୍ତ କରିଛେଁ, ଚାଷ ନାଇଁ ହେଇପାରବା। କିନ୍ତୁ ଆମେ ମାଇନର ଇରିଗେସନ୍ ଲେଖିକି ଦେଇଛୁ ଜଏଣ୍ଟ ଭେରିଫିକେସନ୍ ଲାଗି। ଜଏଣ୍ଟ ଭେରିଫିକେସନ୍ ହେଲା ପରେ ହେଇଯିବା ଦୁଇଟା।
ବିନା ଜଳସେଚନରେ ବି ଜୋର ଜବରଦସ୍ତି ଜଳକର ଅସୁଲ ହେଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଇତାକେ ନେଇକରି ବାରମ୍ବାର ଗୁହାରି ପରେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ସୋନପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।
ପୁରା ସୁଟ୍ ବୁଟ୍ ନେ ରାସ୍ତାନେ ଠିଆ ହେଇକରି ଲୋକଙ୍କୁ ପଇସା ମାଗଲେ ଟୁକେଲ ମାନେ। ଏନ୍ତା ଗୋଟେ ଅଜବ ଢଙ୍ଗେ ପଇସା ମାଗବାର ଚିତ୍ର ଦେଖବାର୍କେ ମିଳିଥିଲା ସମ୍ବଲପୁର ସହରେ ନକ୍ସାପାଲି ଅଞ୍ଚଳରେ। 7 ଜଣ ଟୁକେଲ ରାସ୍ତାର ଦୁହି ତରେ ଠିଆ ହେଇକରି ଗାଡ଼ି ଅଟକେଇ କରି ପଇସା ମାଗୁଥିଲେ। ଅଜବ କଥା ହଉଛେ, ଜିନ୍ସ ପ୍ୟାଣ୍ଟ ଆର୍ ଜୁତା ପିନ୍ଧିକରି କାଁ ହେଲା ଯେ ପଇସା ମାଗୁଥିଲେ, ସେଟା ଦେଖିକରି ଲୋକ ତାଜୁବ ହେଇଯାଉଥିଲେ। ପଛେ ପୁଲିସ ଜାଣିପାରିଲା ଉତ୍ତରୁ ତାଙ୍କୁ ପଚରା ଉଚରା କରି କରି ଛାଡ଼ି ଦେଇଛେ। ପୁଲିସର କହିବାର ଅନୁସାରେ ସେମାନଙ୍କର ଘର ଗୁଜରାଟ, ହେଲେ ଘର ଫିରବାର ଲାଗି ଆର୍ ପଇସା ନାଇଁ ଥିବାରୁ ପଇସା ମାଗୁଥିଲେ ବୋଲିକିରି ସେମାନେ ପୁଲିସକେ କହିଥିଲେ। ପୁଲିସ ସବୁ ଜାଣିଲା ଉତ୍ତରୁ ସେମାନଙ୍କୁ ଟ୍ରେନ୍ ଥି ବସେଇ ଦିଆଯାଇଥିବାର ଧନୁପାଲି ଆଇଆଇସି କହିଛନ୍। ହେଲେ ସେମାନେ କେନ୍ ଆଡ଼େ ଆର୍ କାଁ ହେଲା ଯେ ଆସିଥିଲେ, ସେ ନେଇକରି କିଛି ଜଣା ନାଇଁ ପଡ଼ବା।
ଦେଖିଲୁ କି ପାଞ୍ଚ ସାତଟା ଝିଅ, ସାତଟା ଝିଅ ରାସ୍ତା ଉପରେ ଠିଆ ହେଇକରି ସବୁ ବାଇକ୍ ମାନେ ବାଲାମାନଙ୍କୁ ଯେନ୍ମାନେ ଯାଉଥିଲେ ତାଙ୍କୁ ଅଟକେଇ କରି ଚାନ୍ଦା ମାଗୁଥିଲେ। ଚାନ୍ଦା ମାଗୁଥିଲେ। ଆମେ ଯେତେବେଳେ ଅଟକିଲୁ, ପଚାରିଲୁ କାଣା ହେଲା କାଣା ନାହିଁ ବୋଲେ ସେମାନେ କହିଲେ କି भैया हम ऐसे काम से आए हैं, हमारे पास पैसा नहीं है। ନାଇଁ, ମୋତେ ତ ନାଇଁ ଲାଗବାର। ତାଙ୍କର ଯେନ୍ ବେଶଭୂଷା ଦେଖିକରି ଆମକୁ ଲାଗୁଛି କି ସେମାନେ କିଛି ମାନେ ଚାନ୍ଦା ମାଗବା ଲାଗି କି ତାଙ୍କର କିଛି ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଥାଇକିରି ଏନ୍ତା କିଛି ଫିଲ୍ ନାଇଁ ହେଲା ବୋଲିକିରି ଆମକୁ ଗୋଟେ ସନ୍ଦେହ ହେଲା ବୋଲିକିରି ଆମେ ଥାନାକେ ଖବର ଦେଇଥିଲୁ।
ନାଇଁ, ସେମାନେ ତ ତାଙ୍କର ୱେରିଂ ଆପେରାଲ୍ସରୁ ଜଣାପଡ଼ୁଥିଲା ସେମାନେ ସେତେଟା ଗରିବ ନୁହନ୍ତି। କିନ୍ତୁ ସେମାନେ ଯାହା ଆଜ୍ ରିପୋର୍ଟେଡ଼, ସେମାନେ ଯାହା କହୁଥିଲେ ଯେ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଗରିବ ଭିତରେ ହିଁ ଅଛୁ ଏବଂ ସେଥିପାଇଁ ହିଁ ମାଗୁଥିଲୁ। ତେଣୁ ଆମେ ତାଙ୍କୁ ଗୋଟେ ମାତ୍ର ୱାର୍ଣ୍ଣିଂ ଦେଲୁ ଯେ ନାଇଁ, ତୁମେ ଆମ ଷ୍ଟେଟ୍ରେ ଏଠି ସମ୍ବଲପୁରରେ ତୁମେ ଏମିତି ପଇସା ପତ୍ର ରାସ୍ତାରେ ଅଟକେଇକି ଲୋକମାନଙ୍କୁ ମାଗିପାରିବ ନାହିଁ, ତୁମେ ନିଜ ରାଜ୍ୟକୁ ଫେରିଯାଅ। ତେଣୁ କାଲି ସେମାନଙ୍କୁ ମଧ୍ୟ ଟ୍ରେନ୍ରେ ବସାଇ ତାଙ୍କୁ ଫେରାଇ ଦିଆଯାଇଛି।
18-20 ବର୍ଷ ହେଲା ଜମି ପଟା ଧରିକରି ବୁଲୁଛନ୍, ହେଲେ ଜମିର ଦେଖା ନାହିଁ, ଏନ୍ତା ଗୋଟେ ଅଭିଯୋଗ କରିଛନ୍ ବଣାଇ ଲହୁଣୀପଡ଼ା ତହସିଲ ଅଧୀନରେ ଥିବାର ସମରଜରି ଗାଁର କେତେଜଣ ହିତାଧିକାରୀ। ସରକାରୀ ଯୋଜନା ଅନୁସାରେ 4 ଡିସମିଲ ପଟା ପାଇଲେ ହିତାଧିକାରୀ। ହେଲେ ହିତାଧିକାରୀ ଅଭିଯୋଗ ଯେ ପଟା ଖଣ୍ଡେ ଧରିକରି ଏ ଅଫିସ ସେ ଅଫିସ ନର୍ଧୁଛନ୍, ହେଲେ ଲାଭ କିଛି ନାଇଁ ମିଲବାର। ସେଠି ବାବଦେ ଅତିରିକ୍ତ ତହସିଲଦାର କହିଛନ୍, ଏଦିଗେ ପଦକ୍ଷେପ ନିଆଯାଉଛି।
ଆଜ୍ଞା, 18 ବର୍ଷ ହେଲାଣି, ପଟା ଖାଲି ମିଳିଛି, ଜାଗା ମିଳିନାହିଁ। ଜାଗା ପାଇଁ ତହସିଲ ଅଫିସ ବି ଯାଇଥିଲୁ, ଆର୍ ଅଫିସ ବି ଯାଇଥିଲୁ, ସବୁଆଡ଼େ ବୁଲୁଣି, ଖାଲି କାଗଜ ଖଣ୍ଡେ ଖଣ୍ଡେ ଦଉଛନ୍ ଆଜ୍ଞା, ଆଉ ସେତିକି ନି। ପଟା ମିଳିଛି ଆଉ ଜାଗା ଚିହ୍ନଟ ହେଇନାହିଁ।
ଆମର ଆଜ୍ଞା ଜାଗା ନାହିଁ ଥିଲା, ସେଥିପାଇଁ ସରକାର ଆମକୁ 4 ଡିସମିଲ ଲେଖାଏଁ ଜାଗା ଦେଇଛି। କିନ୍ତୁ ପଟା ମିଳିଛି ଆମକୁ, ଜାଗା ଏପର୍ଯ୍ୟନ୍ତ ଦେଖେଇ ନାହିଁ, ଚିହ୍ନଟ ହେଇନାହିଁ। ହେଲେ ଆମେ କେଉଁଠି ରହିବୁ, କ'ଣ ଘର କରିବୁ?
ହଁ, ତାଙ୍କର ଆମେ କାମ ଆରମ୍ଭ କରିଦେଇଛୁ, ହେଲା। କାଲି ଯାଇକି ବି ଆମେ ତାଙ୍କର ଯିଏ ଦେଖିଦେଇଛୁ ସବୁ କଣ କିଏ କିଏ ପଟ୍ଟା ପାଇଛନ୍ତି, ହେଲା। ଆଉ ତାଙ୍କର ଆମେ ପ୍ରୋସେସ ଆରମ୍ଭ କରିଦେଇଛୁ। ଏଇ ୱିକ୍ ଆର ୱିକ୍ ସୁଦ୍ଧା ଆମେ ତାଙ୍କୁ ଗୋଟେ ଡାକିକି ଗୋଟେ କମନ ନୋଟିସ କରିବୁ, ହେଲା। ଆଉ ଗୋଟେ ପ୍ରୋକ୍ଲାମେସନ ଇସ୍ୟୁ ହବ ଅବଜେକ୍ସନ ପାଇଁ, ହେଲା। ଏଥିପାଇଁ ଆମେ ତାଙ୍କ ବ୍ୟବସ୍ଥାଟା କରୁଛୁ ମାନେ।
ପଢ଼ି ସାରିଲା ଉତ୍ତାରୁ ଚାକିରି ପଛେ ନାଇଁ ନର୍ଦ୍ଧି କରି ଚାଷ କରି କରି ଜଣେ ସଫଳ ଚାଷୀ ହେଇପାରିଛନ୍ ବୌଦ୍ଧ ଜିଲ୍ଲାର ସିମଲିପଦର ଗାଁର ଜଗନ୍ନାଥ ମହାପାତ୍ର। ନିଜର ଚେଷ୍ଟାନେ 8 ଏକର ପଡ଼ିଆ ଜମିନେ ଜଗେଇଛନ୍ 700ଟା ଆମ୍ ଗଛ, ଯେନ୍ଥିନୁ ଇହାଦେ ଫିଦିନ କ୍ୱିଣ୍ଟାଲ ନୁ ଅଧିକା ଆମ୍ ବାହାରୁଛେ। ତାଙ୍କର କୁଟୁମ୍ବର ଲୋକ ବି ତାଙ୍କୁ ଇ କାମନେ ସହଯୋଗ କରସନ୍। ତାଙ୍କର ବଗିଚାନେ ମନମୋହନସା ଆମ୍ ଫଲିଛେ। ଉଦ୍ୟାନ ବିଭାଗର ସହଯୋଗନେ ଗୋଟେ ବୋରିଂ ଖୋଲିକରି ଚାଷ କାମ ମୂଲ କଲେ। ହେଲେ ଆମ୍ ସାଇତି ରଖବାର୍ ଲାଗି ତାଙ୍କର ପାଖେ କେନ୍ସି ସୁବିଧା ନାଇଁନ। ସିଆଡ଼େ ତାଙ୍କୁ ପ୍ୟାକ୍ ହାଉସ୍ ଦେବାର ସାଙ୍ଗେ ସବୁ ସୁବିଧା ସୁଯୋଗ ଦିଆଯିବା ବୋଲିକରି କହିଛନ୍ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ହଁ, ପ୍ରାୟତଃ 8 ଏକରର ଏଇଟା ଗୋଟେ ପେଚ୍। 8 ଏକରରେ ପ୍ରାୟତଃ 700 ଗଛ ଲାଗିଛେ। 7-8 ଭେରାଇଟିର ଆମ୍ବ ଗଛ ଲାଗିଛେ। ସେଥିରେ ମୁଖ୍ୟତଃ 400-500 ଆମ୍ରପଲ୍ଲୀ ଲାଗିଛେ। ତାପରେ ବମ୍ବେ ଗ୍ରୀନ୍ ଅଛି, ମଲ୍ଲିକା ଅଛି, ତୋତାପୁରୀ ଅଛି, ବାଇଗଣପଲ୍ଲୀ ଅଛି।
ତାଙ୍କୁ ଗୋଟେ ପ୍ୟାକ୍ ହାଉସ୍ ସହିତ ଡ୍ରିପ୍ ଇରିଗେସନ୍ କେମିତି କରାଯାଇପାରିବ, ଚଳିତ ବର୍ଷ ଡ୍ରିପ୍ ଇରିଗେସନ୍ ମଧ୍ୟ ହେଇଯାଇଛି। ପ୍ୟାକ୍ ହାଉସ୍ ଆମେ ତାକୁ ଦେବୁ ଏବଂ ଯଦି ଦରକାର ପଡ଼େ ପ୍ରି କୁଲ୍ ଚାମ୍ବର ମଧ୍ୟ ତାକୁ ଦେବୁ। ଆଉ ଯେଉଁ ରିଜୁଭିନେସନ୍ ପ୍ରୋଗ୍ରାମ୍ ଆମର ଚାଲିଛି, ରିଜୁଭିନେସନ୍ ଅଫ୍ ଓଲ୍ଡ ଅର୍ଚାର୍ଡ଼, ଚଳିତ ବର୍ଷ ତାଙ୍କୁ ମଧ୍ୟ ଆମେ 2 ହେକ୍ଟର ରିଜୁଭିନେସନରେ ମଧ୍ୟ ତାଙ୍କୁ ନାମ ବୁକ୍ କରିଛୁ।
ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତିନିଟା ଜାଗାରେ ତିନିଟା ନୂଆ ବନା ହେଇଥିବାର କୋଠା ଉଦ୍ଘାଟନ କରିଛନ୍। ପହିଲା ଟାଉନ୍ ହାଇସ୍କୁଲର ନୂଆ ବନା ହେଇଥିବାର ଅତିରିକ୍ତ କୋଠାକେ ଉଦ୍ଘାଟନ କରିଥିଲେ। ପଛେ ବିଦ୍ୟାଭୂଷଣ ସଂସ୍କୃତ କଲେଜନେ ନୂଆ ବନା ହେଇଥିବାର ଦୁଇ ମହଲା କୋଠାକେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତାରୁ କଲେଜ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଅଲଗା ସମସ୍ୟା ନେଇକରି ବି ଆଲୋଚନା କରିଥିଲେ। ଶେଷେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଫିସ ପାଖେ ନୂଆ ବନା ହେଇଥିବାର ମଲ୍ଟିପର୍ପୋଜ କୋଠାର ଉଦ୍ଘାଟନ କରବାର ସାଙ୍ଗେ ସେଠାନେ ହେଇଥିବାର ବିଜ୍ଞାନ ଟିଚରଙ୍କର କର୍ମଶାଳାନେ ଯୋଗ ଦେଇଥିଲେ। ଏ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁବୋଧ କୁମାର ଦାସ ବି ଉପସ୍ଥିତ ଥିଲେ। ଫିଦିନ କେଇନା ଶର୍ମା କା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।